ପଞ୍ଚାୟତ ପୌର ନିର୍ବାଚନରେ କଂଗ୍ରେସର ବିପର୍ଯ୍ୟୟକୁ ନେଇ ପିସିସି ପରିବର୍ତ୍ତନ ପାଇଁ ଦାବି ଉଠିଛି। ବିଧାୟକ କହିଛନ୍ତି, ଓଡ଼ିଶାକୁ ଟେମ୍ପୋରାରୀ ପିସିସି ଦରକାର ନାହିଁ, ପରମାନେଣ୍ଟ ପିସିସି ଦରକାର। ଏଆଇସିସି କମିଟି ନିର୍ବାଚନ ବିପର୍ଯ୍ୟୟ ପରିସ୍ଥିତିକୁ ତର୍ଜମା କରି ତୁରନ୍ତ ପିସିସି ପରିବର୍ତ୍ତନ କରିବା ପାଇଁ ଅନୁରୋଧ କରିଛନ୍ତି କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ। ସେ କହିଛନ୍ତି, ନିରଞ୍ଜନ ବାବୁ ଓଡ଼ିଶାରେ ନିଜର ଆସ୍ଥା ତୁଟାଇ ସାରିଲେଣି, ତାଙ୍କ ଉପରେ ଆଉ କାହାର ବିଶ୍ୱାସ ନାହିଁ। ଦୃଢ଼ ନେତୃତ୍ୱର ଅଭାବ ଯୋଗୁଁ ଦଳର ନେତା ଏକାଠି ହୋଇପାରୁନାହାନ୍ତି। ଖୁବ୍ ଶୀଘ୍ର ସମସ୍ତ ବିଧାୟକ ଏଆଇସିସିକୁ ଭେଟିବେ ଆଉ ନେତୃତ୍ୱ ପରିବର୍ତ୍ତନର ଦାବି ରଖିବେ। ସେପଟେ କଂଗ୍ରେସ ନେତା ସୁର ରାଉତରାୟ ମଧ୍ୟ ନେତାଙ୍କ ଭିତରେ ଏକତା ଅଭାବ ଓ ଦଳର ଆର୍ଥିକ ଅଭାବକୁ ନେଇ କ୍ଷୋଭ ପ୍ରକାଶ କରିବା ସହିତ ପିସିସି ପରିବର୍ତ୍ତନ କଥା କହିଛନ୍ତି। ଜୟପୁର ବିଧାୟକ ତାରା ବାହିନୀପତି ନିରଞ୍ଜନ ହଟା ଦାବିରେ ଦଳର ନେତୃତ୍ୱ ସଙ୍କଟର ସମ୍ମୁଖୀନ ହେଉଥିବା କଥା କହିଛନ୍ତି। ନିର୍ବାଚନ ଆସିଲେ ନିରଞ୍ଜନ ଅସୁସ୍ଥ ହୋଇପଡ଼ୁଛନ୍ତି। ଜଲ୍ଦି ପିସିସି ପରିବର୍ତ୍ତନ ହେଲେ କର୍ମୀ ଆଉ ଦଳ ସକ୍ରିୟ ରହିବେ। ଖୁବ୍ ଶୀଘ୍ର ପ୍ରଦେଶରେ ନିର୍ବାଚନରେ ଦଳର ବିପର୍ଯ୍ୟୟ ନେଇ ରିପୋର୍ଟ ମାଗିବା ପାଇଁ ଆସୁଛନ୍ତି ଏଆଇସିସି କମିଟି। ଏଆଇସିସି ଆଗରେ ପିସିସି ପରିବର୍ତ୍ତନ ନେଇ ପ୍ରସଙ୍ଗ ରଖିବେ ବିଧାୟକ।
ନିରଞ୍ଜନ ବାବୁ ଛାଡ଼ି ସାରିଲେଣି, ମାନେ ରେଜିଗ୍ନେସନ୍ ଦେଇକରି ବାରମ୍ବାର ଅନୁରୋଧ କଲେଣି ଯେ ତୁରନ୍ତ କେମିତି ପିସି ସଭାପତିରୁ ମୋତେ ବିଦାୟ ଦିଅନ୍ତୁ, ମୋର ଦେହ ଭଲ ରହୁନି, ମୁଁ କୁଆଡ଼େ ବୁଲି ପାରୁନି, ଲୋକ ମୋତେ ବିଭିନ୍ନ ପ୍ରକାର କଥା କହିବାର ଆରମ୍ଭ କଲେଣି, ସେଥିପାଇଁ ମୋର ରହିବାର ଇଚ୍ଛା ନାହିଁ। ଯେହେତୁ ଆମକୁ ଗୋଟେ ଭଲ ଲୋକ ମିଳିବା ଦରକାର, ପଇସାବାଲା ଗୋଟେ ମିଳିବା ଦରକାର, ଯୋଗ୍ୟ ବ୍ୟକ୍ତି ଗୋଟେ ମିଳିବା ଦରକାର, ସେଇଥିପାଇଁ ନିରଞ୍ଜନ ବାବୁଙ୍କୁ ଆମେ କଣ୍ଟିନ୍ୟୁ କରାଉଛନ୍ତି। ଏବେ କିନ୍ତୁ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ନିରଞ୍ଜନ ବାବୁ ନିଜ ତରଫରୁ ସେମାନେ ଛାଡ଼ି ଦେଉଛନ୍ତି। ନିରଞ୍ଜନ ବାବୁ ନୂଆ ନେତୃତ୍ୱ ନିଶ୍ଚୟ ଭାବରେ ଆସିବ।
ଆମର ଏକତା ନାହିଁ, ଏଠି କୌଣସି ଲିଡର ବାହାରିଲେନି। ଯେଉଁ ଲିଡର ମାନେ ରାଜକୋଷକୁ ଲୁଣ୍ଠନ କରି ପଇସା ରଖିଛନ୍ତି, ଗୋଟା କେହି ଟଙ୍କା କାଢ଼ିଲେନି। କେହି ଯେ ଆମ ଭିତରେ ଅଛନ୍ତି, ମୋ ନାଁ ଗୁଡ଼ା କହି ବଦନାମ ହେବି କାହିଁକି? କିଛି ଖାତିର ନାହିଁ, କହିଦିଅନ୍ତି। ଏଗୁଡ଼ା ମୁଁ ଖାତିର କରେନି। ତାଙ୍କ ଆଗରୁ ଆମେ ଅଛୁ ରାଜନୀତିରେ, ଆମ ପଛରେ ଏମାନେ ଆସିଛନ୍ତି, ଲୁଟିଛନ୍ତି, ଗୁଡ଼ା ଲେଖା କମେଇଛନ୍ତି, ଗୋଟେ କାଢ଼ିଲେନି ଇଲେକ୍ସନରେ। ଖାଲି ନିରଞ୍ଜନକୁ ଖାଲି ଦୋଷ କରିଦେବା, କେହି କାଢ଼ିଲେନି, କେହି କାଢ଼ି ନାହାନ୍ତି। ବରଂ ମୁଁ ଦେଖିଛି ନିରଞ୍ଜନ କିଛି କିଛି ଲୋକଙ୍କୁ ଦେଇଛି। କେହି ନା ଏଆଇସିସି ନା କଂଗ୍ରେସ ଦଳର କେହି ଟଙ୍କାଟେ କାଢ଼ି ନାହାନ୍ତି।
ସୋନିଆ ଗାନ୍ଧୀ ଯାହାକୁ ନିଷ୍ପତ୍ତି ନେବେ, ରାହୁଲ ଗାନ୍ଧୀ ଯାହାକୁ ନିଷ୍ପତ୍ତି ନେବେ, ଏଆଇସିସି ଯାହାକୁ ନିଷ୍ପତ୍ତି ନେବ, ଆମେ ତାକୁ ମାନିବା। ଯେହେତୁ ନିରଞ୍ଜନ ବାବୁଙ୍କୁ ତାଙ୍କର ଆସ୍ଥା ମାନେ ଓଡ଼ିଶାବାସୀଙ୍କ ପାଖରେ ତୁଟେଇ ସାରିଛନ୍ତି ଏବଂ କାହାରି ତାଙ୍କ ଉପରେ ବିଶ୍ୱାସ ନାହିଁ, ଏକଦମ ଏଇଟା କହିବାରେ କୌଣସି ମୋତେ ମାନେ ଖରାପ ଲାଗୁନି ଯେ ନିରଞ୍ଜନ ବାବୁ ମୋର ବିରୋଧୀ ନୁହନ୍ତି, କିନ୍ତୁ କଂଗ୍ରେସ ଦଳର ଗୋଟେ ସଚ୍ଚୋଟ କର୍ମୀ ହିସାବରେ ମୁଁ କହିବା ପାଇଁ ଚାହେଁ ଯେ ନେତୃତ୍ୱ ପରିବର୍ତ୍ତନର ଆବଶ୍ୟକତା ଅଛି। ଗୋଟେ ଦୃଢ଼ ନେତୃତ୍ୱକୁ ଏଠି ଦିଆଯାଉ ଏବଂ କଂଗ୍ରେସ ଦଳକୁ ସୁଦୃଢ଼ କରାଯାଉ।